ଦେଇଥାନ୍ତି। ପତାକା ମଧ୍ୟ ଓଦା ହେଇଥାଏ, ତାକୁ ଝାଡ଼ି ଦେଇଥାନ୍ତି। ଏସବୁ ପରେ ସେ ତାଙ୍କର ମୁଣ୍ଡିଆଟିଏ ମାଇଲେ ଜୋଳା ପିଣ୍ଡିକି ପ୍ରଥମ ପାଦ ରଖି ନୀଳଚକ୍ରକୁ ଅତିକ୍ରମ କରୁଛନ୍ତି। ଧୀରେ ଧୀରେ ଶୀର୍ଷ ଭାଗକୁ ଯାଇ ପହଞ୍ଚିବେ। ଯେଉଁଠି ସେ ଯାଆନ୍ତି, ପ୍ରତ୍ୟେକ ଦିନ ସେଇ ସେଇ ସ୍ଥାନରେ ତାଙ୍କର ହାତ ଗୋଡ଼ ରଖିକି ଯାଇଥାନ୍ତି। ନିର୍ଦ୍ଦିଷ୍ଟ ଗୋଟିଏ ଗୋଟିଏ ସ୍ଥାନ ତାଙ୍କର ରହିଛି। ପହଞ୍ଚିଗଲା ପରେ ସେ ସମର୍ପିତ ହୋଇଯାଆନ୍ତି ପ୍ରଭୁଙ୍କ ପାଖରେ। ପ୍ରଭୁଙ୍କୁ ଜଗତବାସୀଙ୍କର, ଭକ୍ତ ସମାଜଙ୍କର, ସମସ୍ତଙ୍କର ମଙ୍ଗଳ କାମନା କର ହେ ମଙ୍ଗଳଦାତା ମଙ୍ଗଳମୟ ଠାକୁର। ସମସ୍ତଙ୍କର ମଙ୍ଗଳ କାମନା ପାଇଁ ଆଜି ସେ ଉର୍ଦ୍ଧ୍ୱଭାଗରେ ରହି ପ୍ରଭୁଙ୍କର ପତିତପାବନ ବାନା ତଳେ ଅକ୍ଷୟ ଦଣ୍ଡକୁ ଆଲିଙ୍ଗନ କରି ସମସ୍ତଙ୍କର ମଙ୍ଗଳ ପ୍ରଭୁଙ୍କ ପାଖରେ ବାଢ଼ୁଛନ୍ତି। ଯଜମାନଙ୍କର ଠାରୁ ଆରମ୍ଭ କରି, ଭକ୍ତମାନଙ୍କ ଠାରୁ ଆରମ୍ଭ କରି ପ୍ରତ୍ୟେକ ପ୍ରାଣୀଙ୍କର ମଙ୍ଗଳ କରନ୍ତୁ ହେ ମଙ୍ଗଳ ପ୍ରଦାୟକ ମଙ୍ଗଳଦାୟକ ପ୍ରଭୁ ଜଗନ୍ନାଥ। କାରଣ ସେଇ ଧର୍ମର ପତାକା ହେଉଛି ପତିତପାବନ ପତାକା। ଧର୍ମର ପତାକା, ସତ୍ୟର ପତାକା ସେଇ ପତିତପାବନ ପତାକା। ପତାକା ଯେଉଁ ପରିବର୍ତ୍ତନର ଦୃଶ୍ୟ ପ୍ରତ୍ୟେକ ଦିନ ଆପଣ ଦେଖୁଛନ୍ତି, ତାହା ଭାବୁଥିବେ ପତାକା ତ ସବୁଦିନ ଦେଖୁଛେ, ତେବେ କ'ଣ ଅନୁଭବ କରୁଛେ? ଅନୁଭବ କିଛି କରନ୍ତୁ ବା ନ କରନ୍ତୁ, ଦର୍ଶନରେ ଅନୁଭବ କରନ୍ତୁ ବା ନ କରନ୍ତୁ, କିନ୍ତୁ ଦର୍ଶନ କରିବା ବିଧେୟ। ଯେଉଁଭଳି ବିଗ୍ରହଙ୍କୁ ଦର୍ଶନ କରିବା, ଜଗନ୍ନାଥଙ୍କୁ ଦର୍ଶନ କରିବା ବିଧେୟ। ଜୀବନ ଥିଲା ଯାଏଁ, ଜୀବନ ଭିତରେ ଥରେ ହଉନା କାହିଁକି ପରମ ବ୍ରହ୍ମଙ୍କୁ ଦର୍ଶନ କରିବାର ଏଇ ଯେଉଁ ବିଧାନ ରହିଛି, ବିଧେୟ ରହିଛି, ମନ ଭିତରେ ବ୍ୟାକୁଳତା ରହିଛି, ସେଇଭଳି ଧ୍ୱଜାବନ୍ଧା ସେବାକୁ ଗୋଟିଏ ଥର ଦେଖିବା ପାଇଁ ମଧ୍ୟ ମନ ଭିତରେ ବ୍ୟାକୁଳତା ରହିଥାଏ। ପତିତପାବନ ପତାକାକୁ ମୁଁ ଦେଖିବି, ଦର୍ଶନ କରିବି, ଧ୍ୱଜାବନ୍ଧା ଦର୍ଶନ କରିବି, ଧ୍ୱଜାକୁ ମଧ୍ୟ ଦର୍ଶନ କରିବି। ଉଭୟ ଦର୍ଶନ, ଧ୍ୱଜାବନ୍ଧା ଦର୍ଶନ, ଏଠି ଧ୍ୱଜାର ଦର୍ଶନ। କାହିଁକିନା ଧ୍ୱଜାବନ୍ଧା ଦର୍ଶନ ଯେତିକି ପୁଣ୍ୟ ପ୍ରଦାୟକ ବା ଧ୍ୱଜାର ଦର୍ଶନରେ ଯେତିକି ପୁଣ୍ୟ ପ୍ରଦାୟକ, ତାଠୁ ଅଧିକନ୍ତୁ ପୁଣ୍ୟ ପ୍ରଦାୟକ ଧ୍ୱଜା ବନ୍ଧା ସେବା ଦେଖିଲେ ପୁଣ୍ୟ ପ୍ରଦାୟକ। ସେଇଥିପାଇଁ କୁହାଯାଏ, ଧ୍ୱଜାବନ୍ଧା ସମୟରେ ସମସ୍ତ ଭକ୍ତ ଯେଉଁମାନେ ଜାଣିଥାନ୍ତି, ଉପସ୍ଥିତ ରହିଥାନ୍ତି। ଧ୍ୱଜା ବାନ୍ଧିବା ପ୍ରତ୍ୟେକ ମାନସିକଧାରୀମାନେ ଧ୍ୱଜା ବାନ୍ଧିବା ପାଇଁ ଆଗ୍ରହ କରନ୍ତି। ଏତେ ଏତେ ପତାକା ଯେଉଁ ଆସୁଛି, ଧ୍ୱଜା ଆସୁଛି ପ୍ରତିଦିନ, ମହାପ୍ରଭୁ କ'ଣ ଏ ପତାକା କିଣାଯାଏ? ଏ ପତାକା ହିଁ ମାନସିକଧାରୀ ମାନେ ଭକ୍ତମାନେ ପ୍ରଦାନ କରନ୍ତି ପ୍ରତ୍ୟେକ ଦିନ। ଯଦି କାର୍ଯ୍ୟ ମହାପ୍ରଭୁ କରୁନଥାନ୍ତେ ବା ସମସ୍ତଙ୍କର ମନସ୍କାମନା ମାନସିକ ପୂରଣ ହେଉନଥାନ୍ତା, ଦିନକୁ ଦିନ ପତାକା ବୃଦ୍ଧି ପାଇନଥାନ୍ତା। ତେଣୁ ପତାକା ବାନ୍ଧିବାର ଯେଉଁ ଆନନ୍ଦ।